ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମରୁ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ରହିବ 90ରୁ 100 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓ ବର୍ଷାରେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ତଳିଆ ଅଞ୍ଚଳ ଭୂସ୍ଖଳନ, ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ। ସେପଟେ ବର୍ଷା ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ନକଲି ନୋଟ୍ ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଜାଲ ନୋଟ୍ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ। ଅଧିକ ତନାଘନା କରୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କର 127ତମ ମନ୍ କି ବାତ୍। ଛଟ୍ ପୂଜାର ବଧାଇ ଜଣାଇଲେ ମୋଦି। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ। ସ୍ୱଦେଶୀ ଉତ୍ପାଦନ କିଣିବାକୁ ଦେଲେ ଆହ୍ୱାନ। କୋରାପୁଟର କଫିକୁ କଲେ ପ୍ରଶଂସା। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ମୃତ୍ୟୁ। ମୃତକ ଛାତ୍ର ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ନିଟ୍ ପରୀକ୍ଷା ପାଇଁ କୋଟାରେ ତାଲିମ ନେଉଥିଲେ ରୋଶନ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ମଦ ବିକ୍ରିକୁ ବିରୋଧ କରି ପ୍ରତିବାଦ। ମଦ ଦୋକାନରେ ତାଲା ପକାଇଲେ ଶହ ଶହ ମହିଳା। ରାୟଗଡ଼ା ପଦ୍ମପୁର ଥାନା ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନ ଆଗରେ ଉତ୍ତେଜନା। ପ୍ରଶାସନ ପଦକ୍ଷେପ ନ ନେଲେ ଆଗକୁ ଜୋରଦାର କରାଯିବ ଆନ୍ଦୋଳନ।